ରାଜଧାନୀରେ ଆଦିବାସୀ ହାଟ ଆରମ୍ଭ। ଭୁବନେଶ୍ୱର ୟୁନିଟ୍ 1 ଆଦିବାସୀ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ଆଦିବାସୀ ମେଳା। ଆଦିବାସୀ ମେଳା ଏବଂ ସାଂସ୍କୃତିକ ଉତ୍ସବ 2023କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକେ ନିଜ ହାତ ତିଆରି ଜିନିଷ ନେଇ ଏଠାକୁ ଆସିଛନ୍ତି, ଏ ମେଳାକୁ ଆସିଛନ୍ତି। ଏଠାରେ 10ଟି ଆଦିବାସୀ ଗାଁ ସମେତ 121ଟି ଷ୍ଟଲ୍ ରହିଛି। ପ୍ରତିଦିନ ଅପରାହ୍ନ 2:30ରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ। ଆଦିବାସୀ ମେଳା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲିବ।
ଆଜି ଆଦିବାସୀ ମେଳା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି, ଏଠି ନିଶ୍ଚିତ ଭାବେ ଯେଉଁ ଆଦିବାସୀମାନଙ୍କର ତାଙ୍କୁ ଯେଉଁ ମୁଖ୍ୟ ସ୍ରୋତକୁ ଆଣିବାର ଏକ ପ୍ରୟାସ, ଯାହା ହଉ ଡେରି ହେଉ ପଛେ ଆଜି ଆରମ୍ଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତେଣୁ ବହୁତ ବହୁତ ଧନ୍ୟବାଦ। ଏହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଯେ ତାଙ୍କର ଯେଉଁ ସାମାଜିକ, ଆର୍ଥିକ ଏବଂ ସାଂସ୍କୃତିକ ଯେଉଁ ପରମ୍ପରାକୁ କିପରି ଭାବରେ ତାଙ୍କେ ଅନ୍ୟମାନଙ୍କ ପାଖରେ ପହଞ୍ଚାଇବେ ଏବଂ ବିଭିନ୍ନ ସ୍ତରରେ ଏଠି ତାଙ୍କର ଯେଉଁ ହାତ ତିଆରି ଜିନିଷ କି ତାଙ୍କର ଅଞ୍ଚଳର ଯେଉଁ ଉତ୍ପାଦିତ ସାମଗ୍ରୀକୁ ଇ ରାଜଧାନୀବାସୀ ସହିତ ଏବଂ ଅନ୍ୟ ରାଜ୍ୟ ବାହାରେ ବି ଯେଉଁ ଲୋକମାନେ ଆସି ତାଙ୍କୁ ଉତ୍ସାହିତ ସହିତ ତାଙ୍କୁ ଅପେକ୍ଷା କରିଥାନ୍ତି, ତାଙ୍କର ଯେଉଁ ଜୀବନଶୈଳୀକୁ କିପରି ବିତାଉଛନ୍ତି ଏବଂ ତାକୁ ଅନୁଭୂତିର ସହିତ ତାଙ୍କୁ ପାଳନ କରୁଛନ୍ତି। ତେଣୁ ନିଶ୍ଚିତ ଭାବେ ଏଠି ତାଙ୍କର ଯେଉଁ ଜୀବନଶୈଳୀକୁ ଏବଂ ତାଙ୍କର ଯେଉଁ ଜୀବନର ଉନ୍ନତିମାନକୁ ବଢ଼ାଇବାରେ ନିଶ୍ଚିତ ଭାବେ ସହାୟକ ହୋଇପାରିବ।
ଆଦିବାସୀ ମେଳାର ଉଦ୍ଦେଶ୍ୟ ହେଉଛି ପ୍ରଥମତଃ ଆମର ଆଦିବାସୀ ଭାଇ ଭଉଣୀମାନେ ଯେଉଁ ଉନ୍ନୟନ ପ୍ରକ୍ରିୟାରେ ଯାହା କିଛି ହେଉଛି ତାର ଏଠି ସେମାନେ ଗୋଟେ ଝଲକ ଦେଖାଉଛନ୍ତି। ଦ୍ୱିତୀୟରେ ସେମାନଙ୍କର ଯେଉଁ ପ୍ରଡକ୍ସନ୍ ଯାହା ବି ମାଇନର ଫରେଷ୍ଟ ପ୍ରଡ୍ୟୁସ୍ ହେଉ ବା ଏଗ୍ରିକଲଚର ପ୍ରଡ୍ୟୁସ୍ ଯାହା କରୁଛନ୍ତି, ଏକଦମ ଅର୍ଗାନିକ୍ ପ୍ରଡ୍ୟୁସ୍ ଏଠି ସେମାନେ ବିକ୍ରିବଟା କରିବାର ଗୋଟେ ସୁଯୋଗ ମିଳୁଛନ୍ତି। ଆଉ ଆମ ସହରରେ ଯେଉଁମାନେ ଆମେ ରହୁଛେ, ଆମେ ଅନେଇକି ବସିଥାଏ ଏଇ ସରସ ମେଳା ନହେଲେ ଆଦିବାସୀ ମେଳାକୁ ଅନେଇକି ବସିଥାଏ ସେଭଳିଆ ପ୍ରଡ଼କ୍ଟ କିଣିବା ପାଇଁ। ଯେଉଁ 9ଟି ଯେଉଁ ପ୍ରିମିଟିଭ୍ ଟ୍ରାଇବାଲ୍ ଗ୍ରୁପ୍ର ଯେଉଁ ଘର କରିଛନ୍ତି, ତାଙ୍କର ଯେଉଁ ସଂସ୍କୃତି, ତାଙ୍କର ଯେଉଁ ପରମ୍ପରା, ତାଙ୍କର ଯେଉଁ ଐତିହ୍ୟକୁ ଦେଖେଇଛନ୍ତି, ସେଇଟା ଗୋଟେ ନିଶ୍ଚିନ୍ତ ମୁଁ ତ ଭାବିବି ଆମମାନଙ୍କ ପାଇଁ ଏଇଟା ଗୋଟେ ଶିକ୍ଷଣୀୟ ଜିନିଷ।
ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଏ ଏକ ଅଭିନବ ପ୍ରୟାସ। ପ୍ରତିବର୍ଷ ଆଦିବାସୀ ମେଳା ମାଧ୍ୟମରେ ସେମାନଙ୍କର ସାଂସ୍କୃତିକ, ସେମାନଙ୍କର ସାମାଜିକ ଚଳନି ବିଷୟରେ ସହରର ଲୋକ ଜାଣିବାକୁ ପାଉଛନ୍ତି। ସେମାନଙ୍କର ବ୍ୟବହୃତ ଯେଉଁ କଳାକୃତି ସହିତ ତାଙ୍କର ଯେଉଁ ଅର୍ଣ୍ଣାମେଣ୍ଟସ୍ କୁହନ୍ତୁ, ତାଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କଥା କୁହନ୍ତୁ, ତାଙ୍କର ରହିବାର ଷ୍ଟାଇଲ୍ କଥା କୁହନ୍ତୁ, ଘରର ଡିଜାଇନ୍ କଥା କୁହନ୍ତୁ, ସବୁ ଜିନିଷ ସହରରେ ରହୁଥିବା ଲୋକଟିଏ ମଧ୍ୟ ଜାଣିବାକୁ ପାଉଛି। ଆଉ ତା ଛଡ଼ା ସେମାନେ ମଧ୍ୟ ତାଙ୍କ ପ୍ରଡ଼କ୍ଟକୁ ଏଠି ବିକ୍ରି କରିବା ପାଇଁ ଗୋଟେ ସୁଯୋଗ ପାଉଛନ୍ତି ସିଧାସଳଖ ମାନେ ସହରରେ ଲୋକମାନଙ୍କ ସହିତ।